ମୋ ଘର ପାଖରେ ଜଣଙ୍କର ହେଉଛି ଗାଈ ପଘାରେ ମରିଯାଇଥିଲା, ମୋ ଖୁଡ଼ି ହିସାବ ହେବେ। ସେ କହିଲେ ଅବଢ଼ା ଆଣିବା, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି ଯଖପୁରା ଆଉ ମାନ୍ଦିରାରେ। ମୁଁ କହିଲି ନା, ମୁଁ ପୁରୀ ଯାଉଛି, ପୁରୀରୁ ଅବଢ଼ା ନେଇକି ଆସିବି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଆମ ଯାଜପୁର ରୋଡ଼ କୋପଣରୁ ଆସିଥିଲି। ମୋ ନାଁ ଅଭିମନ୍ୟୁ ପରିଡ଼ା।
ଦର୍ଶନ ସରିଛି ନା ଦର୍ଶନ କରିବାକୁ ଯାଉ?
କରିବାକୁ ମୁଁ ଯାଉଛି।
ଦର୍ଶନ କରିବାକୁ ଯାଉଛନ୍ତି, ମନ ଭିତରେ ବହୁତ ଖୁସି ଅଛନ୍ତି ଆଉ ବହୁତ ଉତ୍ଫୁଲ୍ଲିତ ଅଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଏତେ ଆନନ୍ଦ କାହିଁ, କ'ଣ ପାଇଁ?
ମୋ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁ ପାଇଁ ଆଜି ମୁଁ ଆସିଛି। ମୁଁ ବର୍ଷରେ 2 ଥର ଆସେ, ମାନେ ନୂଆ ବର୍ଷ 1 ତାରିଖ ଆସିକି ଏଇଠି ଥିବି ନା 31 ତାରିଖ ଦିନ ରାତିରେ ଆସିଥିବି। ସକାଳୁ ଆସିକି ଭୋର 5ଟାରୁ ହୋଟେଲ ରହି ଗାଧେଇକି ଦର୍ଶନ କରେ। ମୁଁ ଆଗେ ଟ୍ରେନରେ ଆସୁଥିଲି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ହଁ, ଆସ୍ତେ ଆସ୍ତେ ଏତେ ଜାମ୍ରେ ଆସେ ଆସି ଆଜି ଭଗବାନ ମୁଁ ବହୁତ ମାନେ ଆଗେ ମୁଁ ଲେବର ଶ୍ରେଣୀର କାମ କରୁଥିଲି ପ୍ଲାଣ୍ଟରେ। ହଁ, ମୋତେ ପ୍ରଥମ ଏତେ କାମ କରିବାକୁ ମୁଁ ଗୋଟେ ବାଇକ୍ ମୋତେ ଭଗବାନ ଦେଲେ। ମୁଁ ବାଇକ୍ରୁ ଆସେ ସାଙ୍ଗ ପିଲାଙ୍କୁ ଧରିକି। ଆଜି ଭଗବାନ ମୋତେ ଇଏ କରିକି ଆଜି ମୋର ଟ୍ରାନ୍ସପୋର୍ଟିଂ ମୁଁ କରୁଛି। କହିଲେ ଆଜି ମୋ ନିଜର ଅଛି 4 3ଟା ହାଇୱା ଅଛି। ଏଇ ଠାକୁରଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ମୋର କିଛି ନାମ କି ମତର। ହଁ, ସେଥିପାଇଁ ମୋ ପୁଅ ବି ଏଇ ବି ଏବେ ଏକ୍ସେଲରେ ପାଠ ପଢ଼ିବ ବୋଲି ରହିବ କି ନାହିଁ, ମୁଁ ଜଗନ୍ନାଥ କତିକି ଆସିକି ଦର୍ଶନ କରିଗଲି। ମୋ ପୁଅ ଆନନ୍ଦରେ ଏକ୍ସେଲ ଏ ଯେଉଁ କଲେଜ ହଷ୍ଟେଲରେ ରହିକି ପାଠ ପଢ଼ୁଛି। ମୁଁ କହିଲି ଭାବୁଛି ସେ ରହିବନି, କାନ୍ଦିବ ବୋଲି। ଭଗବାନଙ୍କର ମୋର ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ ମହାପ୍ରଭୁ।
ଆପଣ ପ୍ରଥମ ଥର ଆସିଛନ୍ତି ଦର୍ଶନ ନା ଅନେକ ଥର?
ମୁଁ ଅନେକ ଥର ଆସିଲିଣି। ମୁଁ କେତେ ଥର, ମୁଁ ମାସରେ ପ୍ରାୟ ଯେତେବେଳେ ହେଇ ସାଙ୍ଗେ ସାଙ୍ଗେ କାଲି ରାତିରେ ବାହାରିଲି। ମୋ ଘର ପାଖରେ ଜଣଙ୍କର ହେଉଛି ଗାଈ ପଘାରେ ମରିଯାଇଥିଲା, ମୋ ଖୁଡ଼ି ହିସାବ ହେବେ। ସେ କହିଲେ ଅବଢ଼ା ଆଣିବା, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି ଯଖପୁରା ଆଉ ମାନ୍ଦିରାରେ। ମୁଁ କହିଲି ନା, ମୁଁ ପୁରୀ ଯାଉଛି, ପୁରୀରୁ ଅବଢ଼ା ନେଇକି ଆସିବି। କାଲି ତାଙ୍କର ଯେଉଁ ଶୁଦ୍ଧିକ୍ରିୟା ହେବ, ପୁରୀ ପଳେଇ ଆସିଲି। ଆଉ ତାପରେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଆଗେ ମୁଁ ସିଦ୍ଧାର୍ଥ ଟିଭି ଆକ୍ଟିଭ କଲା ଭିତରେ ଜୟ ଜଗନ୍ନାଥ ଟିଭି ଆଡ଼ଭର୍ଟାଇଜମେଣ୍ଟ ଆସିଲା ଯେ ନେତ୍ର ଦର୍ଶନ ଇଏ ଦର୍ଶନ ପାଇଁ। ମୁଁ ଏଇ ଯେଉଁ ଅଗଷ୍ଟ 15ରେ ଆକ୍ଟିଭ କରିଥିଲି। ଆକ୍ଟିଭ କଲାରୁ ମୁଁ ଆପଣଙ୍କୁ ଦେଖିଲି, ଜୟ ଜଗନ୍ନାଥ ଅନୁଭୂତି କହିବି ବୋଲି। ମୁଁ ଠାକୁରଙ୍କୁ ଭାବିକି ଘର କଥା ଭାବେ ମୁଁ ଟିକେ ଅନୁଭୂତି ଦୁଇ ପଦ କହିବି। ଆଜି ଦେଖ ମୁଁ ଆସିକି ଦେଖିଲା ବେଳକୁ ଆପଣଙ୍କୁ ପାଇଲି, ଅନୁଭୂତି ମୁଁ କହିଲି। ମୋର ବହୁତ ଅନୁଭୂତି ଅଛି। ମୁଁ ବାଇକ୍ ନେଇକି ଆସିବି ପ୍ଲାଣ୍ଟ ଖଟି ଖଟି, ହଁ, ଅନ୍ୟ ଯାଇଥିଲି, ଭଗବାନ ମୁଁ ଯାଇପାରିବିନି। ହଁ, କେମିତି ଗାଡ଼ି ଚଲେଇକି ଆସେ, ଗୋଟେ ମୋ ସାଙ୍ଗ ଜଣକ ସେ ଗାଡ଼ି ଶିଖିନି, ଯିମି ମୁଁ ଆସିକି ପହଞ୍ଚିବି, ରଥ ଟାଣିକି ଯିବି, ମୁଁ କେମିତି ଆସେ ଭଗବାନଙ୍କର। ମୁଁ ବି ଶୋଇପଡ଼େ ଚଲେଇଲା ବେଳେ, ଜାଣିଲେ। ବହୁତ ଅନୁଭୂତି ମୋର ଅଛି। ଆଉ ଏମିତି ଥରେ ଗୋଟେ ବର୍ଷ ମୁଁ କହିଲି ଭଗବାନ ମୁଁ ଯାଇପାରିବିନି ରଥଯାତ୍ରାକୁ ଆପଣଙ୍କ କତିକି। ଦେଖିଲା ବେଳକୁ ମୋ ଘର ଚାରିକର ଖାଲି ହଳହଳି ଘଣ୍ଟ ବାଜୁଛି। ଗନି ବସଷ୍ଟାଣ୍ଡକୁ ଗଲାବେଳକୁ ଗୋଟେ ନୂଆ ଗାଡ଼ି ପୁରା ଫ୍ରେଶ୍ ଥୁଆ ହେଇଛି, ଇନୋଭା। ଆଇନି, ଘର ଫ୍ୟାମିଲି ଧଇନି, ଆସିନି। ଦେଖନ୍ତୁ, ଏବଂ ମୋର ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ତ ମାନେ ଆପଣ ଜୀବନଠୁ ଆହୁରି
ବହୁତ ବହୁତ। କିନ୍ତୁ ଏଇ ଜଗନ୍ନାଥ କତିରେ ମୋ ବଡ଼ ଭାଇ କହୁଛି, ମୋ ବାପା ଜମା ଆସି ନେଇକି ଆସିପାରୁନାହାନ୍ତି, ସେ ଜମା ରାଜି ହେଉନାହାନ୍ତି। ଟିକେ ଭଗବାନ ଯଦି ଏତିକି ମୋ ବାପାଙ୍କୁ ଆଣିବା ପାଇଁ ଟିକେ ଚେଷ୍ଟା କରନ୍ତେ, ସେଇଟା ମୋର ଭଲ।
ବାପା କାହିଁ ରାଜି ହଉନାହାନ୍ତି ଦର୍ଶନ?
ମୋ ବାପା ରେଲୱେ ଚାକିରି କରନ୍ତି, କ'ଣ ପାଇଁ ସେ ଜଗନ୍ନାଥ ମୁଁ ଜାଣିପାରୁନି। ଏମିତି ହେଉଛି, ମୋତେ ଭଲ ଲାଗୁନି। ମୋ ବାପା ସେମିତି ଗାଳି, ମୋ ବାପା ଖାଲି ଗାଳି।
ବାପାଙ୍କୁ ଆଣିବା ପାଇଁ ଯୋଉ ବାପାଙ୍କର ଇଚ୍ଛା, ବାପା ତ ମନ ଭିତରେ ଜଗନ୍ନାଥଙ୍କୁ ଡାକୁଥିବେ ନା?
ସେ ଡାକୁଛନ୍ତି ଆଉ, କିନ୍ତୁ ମୁଁ ବାପା ଘର ଜଗିବେ, ମୁଁ 1000 ଟଙ୍କା ଦେଇକି ଆମ ଫ୍ୟାମିଲି ନେଇକି ଆସିବୁ, କିନ୍ତୁ ବାପା କହିବେ ତମେ ଯାଅ, ମୁଁ ଅଛି। ଯେ ଠାକୁରଙ୍କର।
ବାପା ଏଇଥିପାଇଁ କହୁଛନ୍ତି ଘର କିଏ ଗୋଟେ ଜଗିବାକୁ ପଡିବ ନା, ତେଣୁକରି ପିଲାମାନେ ଆନନ୍ଦ ନିଅନ୍ତୁ, ଦର୍ଶନ କରନ୍ତୁ, ପିଲା ଖୁସିରେ ରହିଲେ ବାପା ଖୁସିରେ ରହିଲେ।
କିଛି ନାହିଁ, ସେଇ ଜଗନ୍ନାଥ ସବୁ ଜଗନ୍ନାଥଙ୍କର। ଯଦି ମୁଁ ବି ଯେମିତି ଜଗନ୍ନାଥ ଚାହିଁବେ ମୋର କିଛି ହବ ନାହିଁ, ଜଗନ୍ନାଥ ଯଦି ନ ଚାହିଁବେ ମୋର କିଛି ହେବ ନାହିଁ। ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସମେତ ପୁରୁଣା ଗାଡ଼ି ମାଲିକ, ମୁଁ ପୁରୁଣା ଇଏ କଲେ, ମୁଁ ତ ନୂଆ ଗାଡ଼ି ଆଣିନି, କହିଲେ ଇଏ ହଇରାଣ ହେବ, କିସ୍ତି ଦେଇପାରିବନି। ଆଜି ମୁଁ ଦୁଇଟା ଗାଡ଼ି କିସ୍ତି ଫ୍ରି ହେଇକି ଆଜି ମୁଁ ଇଏ ଏଇ ଗାଡ଼ି ପୁରୁଣା ଗାଡ଼ି ମାଲିକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଜୟ ଜଗନ୍ନାଥ।